ପଶ୍ଚିମବଙ୍ଗରୁ ଆଳୁ ନ ଆସିବାରୁ ରାଜ୍ୟରେ ଏକ ସପ୍ତାହ ହେବ ଆଳୁ ସଙ୍କଟ ଦେଖାଦେଲାଣି, ଯାହାକୁ ନେଇ ଆଳୁ ବ୍ୟବସାୟୀ, ଚାଷୀ ଓ ପଶ୍ଚିମବଙ୍ଗ ପ୍ରଶାସନ ସହିତ ଶୀତଳ ଯୁଦ୍ଧ ଚାଲି ଆସୁଛି। ଯାହାକୁ ନେଇ ଓଡ଼ିଶାକୁ ଆଳୁ ନ ଆସିବାରୁ ରାସ୍ତାରେ ହଜାର ହଜାର ବୋଝେଇ ଗାଡ଼ି ଠିଆ ହୋଇ ରହିଥିବାରୁ ବ୍ୟବସାୟୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପଶ୍ଚିମବଙ୍ଗ ବିଭିନ୍ନ ଗୋଦାମରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ରହିଛି। ପଶ୍ଚିମବଙ୍ଗ ଆବଶ୍ୟକତା ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ବଳକା ଆଳୁ ନଷ୍ଟ ହେବାର ସମ୍ଭାବନା ରହିଛି। ଏହାକୁ ପ୍ରତିବାଦ କରି ମଙ୍ଗଳବାର ମଧ୍ୟରାତ୍ରିରୁ ସମସ୍ତ ଶୀତଳ ଭଣ୍ଡାର ଗୋଦାମ ବନ୍ଦ ରଖିବାକୁ ପଶ୍ଚିମବଙ୍ଗ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି। ଏଥିନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବ୍ୟବସାୟୀ ସଂଘ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ନଥିବାରୁ ବ୍ୟବସାୟୀମାନେ 50ରୁ 60 ଟଙ୍କାରେ ଆଳୁ ବିକି ମାଲାମାଲ ହେଉଥିବା ବେଳେ ଖାଉଟି ହୀନସ୍ତା ହେଉଛନ୍ତି। ଏଥିନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଗୋଦାମରେ ଚଢ଼ାଉ କରିବା ସହ ଅଧିକ ଦାମରେ ଆଳୁ ବିକ୍ରି ନ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ଆଳୁ ପହଞ୍ଚିବା ବେଳେ 1ରୁ 2 ଦିନ ମଧ୍ୟରେ ଯଥେଷ୍ଟ ପରିମାଣରେ ଆଳୁ ପହଞ୍ଚିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବା ବନ୍ଦ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେବା ପରେ ପଶ୍ଚିମବଙ୍ଗର ଆନ୍ଦୋଳନ ତୀବ୍ରତର ହୋଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ ନେଇ ବିଜେପିର ଲୋକପ୍ରିୟତା ବଢ଼ିଥିବାରୁ ଈର୍ଷାନ୍ୱିତ ହୋଇ ମମତା ହୀନ ରାଜନୀତି କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖାଉଟିମାନଙ୍କର କୌଣସି ଅଭିଯୋଗ ହୋଇନଥିବା ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାନସଭାରେ ଆଳୁ ପ୍ରସଙ୍ଗ ଉଠାଇ ଗୃହକୁ ଅଚଳ କରୁଥିବା ଶାସକ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବିରୋଧୀଙ୍କ ଅମୂଳକ ଓ ଭିତ୍ତିହୀନ ପ୍ରସ୍ତାବ ଆଗତ କରି ଗୃହକୁ ମୂଲ୍ୟବତୀ କରୁଥିବାରୁ ଆଲୋଚନା ହେଉଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।